ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରର ସହଯୋଗ କରନ୍ତି, ସେଠି ଜନସ୍ୱାର୍ଥ ହାସଲ ହେବା ଅପେକ୍ଷା ଜନସ୍ୱାର୍ଥ ହାନି ହେଇଥାଏ। ନିର୍ବାଚନ ସମୟ ଆସିଲା, ସେଇ ସମୟରେ ଆପଣ ଦେଖିବେ ଉଭୟ ଦଳ ଗୋଟେ ଆଲୋଚନା ହେଲା, ମେଣ୍ଟକୁ ଯାଉଛନ୍ତି। ଯେତିକି ଫାୟାର ପାୱାର ଆଶା କରୁଥିଲା ତାଙ୍କର ଦଳ ତାଙ୍କଠାରୁ, ସେଇ ଆକ୍ରମଣାତ୍ମକ ଉପାଦାନ ସିଏ ଛାଡ଼ିଛନ୍ତି କାଲି। ବିଜେଡିର ଯେଉଁ ହ୍ୟୁମାନ ଷ୍ଟ୍ରକ୍ଚର ଅଛି ତୃଣମୂଳ ପର୍ଯ୍ୟନ୍ତ, ସେ ଗୋଟେ ଅଭେଦ୍ୟ ଦୁର୍ଗ, ତାକୁ ଭାଙ୍ଗିବା ବହୁତ କଷ୍ଟ। ତ ଏଭଳି ଗୋଟେ ସୁଶୃଙ୍ଖଳିତ ସୁଦୃଢ଼ ଓ ହ୍ୟୁମାନ ଷ୍ଟ୍ରକ୍ଚରକୁ ଲଢ଼ି ମାନେ ଭାଙ୍ଗିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜୋରଦାର ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ। ପଲିଟିକ୍ସରେ ଆପଣ nobody is a permanent friend, nobody is a permanent foe or enemy, everything is fair in love, war and politics. ଦେଖନ୍ତୁ, ଏଥରକ 2019 ପରଠାରୁ ଗୋଟେ ବେଲିଜରେଣ୍ଟ ଆଟିଚ୍ୟୁଡ୍, ଅର୍ଥାତ୍ ଗୋଟେ ଲଢ଼ୁଆ ମନୋବୃତ୍ତି ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ନିର୍ବାଚନ ଲଢ଼ୁଛି। ତ ଯେଉଁ ବହୁତ ଦିନ ପରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। 2019ରୁ 2024 ଏଇ ଯେଉଁ 5 ବର୍ଷର କାଳଖଣ୍ଡ ଦେଖିବେ, ଏଇ 5 ବର୍ଷ ଭିତରେ ଉଭୟ ଦଳଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଥିଲା ଏବଂ ଏମିତି ସମ୍ପର୍କ ରହିଥିଲା, ଲୋକମାନେ ବୁଝିପାରୁନଥିଲେ ଯେ ପ୍ରକୃତରେ ଏମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନା ରାଜନୈତିକ ସହଯୋଗୀ। ଏବଂ ଏମିତି ଦେଖିବେ ଅନେକ ଗୁଡ଼ିଏ କ୍ଷେତ୍ରରେ ଦୁଇ ଦଳ ଅତି ମାନେ କହିପାରିବା ଯେଉଁକୁ ଅତି ଖୋଲାଖୋଲି ଭାବରେ ନିଜ ଭିତରେ ଯେଉଁ ରାଜନୈତିକ ବୁଝାମଣା ଅଛି ତାକୁ ପ୍ରଦର୍ଶିତ କରିଥିଲେ। ପାର୍ଲାମେଣ୍ଟ ଭିତରେ ଅନେକ ବିଲ୍ ଗୋଟେ ଯେଉଁଟାକ ପାସ୍ କଲାବେଳେ ବିଜେଡି ଆପଣଙ୍କର ବିଜେପିକୁ ବହୁ ସମୟରେ ଅଯାଚିତ ଭାବରେ ଏବଂ କିଛି ସମୟରେ ଯେତେବେଳେ ବିଜେପି ସହଯୋଗ ମାଗିଛି ତାକୁ ଦେଇଛି, ଏବଂ ସେଇ ଦୁଇ ଦଳ ଭିତରେ ଗୋଟେ ଭଲ ୱାର୍କିଂ ରିଲେସନସିପ୍ ରହିଥିଲା, ଯାହାକୁ ସେମାନେ ନାଁ ଦେଇଥିଲେ କୋଅପରେଟିଭ ଫେଡେରାଲିଜମ, ଅର୍ଥାତ୍ ସଂଘୀୟ ସହଯୋଗ। ଗୋଟେ ରାଜନୈତିକ ପ୍ରକ୍ରିୟାରେ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରର ସହଯୋଗ କରନ୍ତି, ସେଠି ଜନସ୍ୱାର୍ଥ ହାସଲ ହେବା ଅପେକ୍ଷା ଜନସ୍ୱାର୍ଥ ହାନି ହେଇଥାଏ। ତ ଏଠି ଆପଣ ଦେଖିବେ ଯେଉଁ ଦୁଇ ଦଳ ଭିତରେ ଯେତେବେଳେ ସମଝୌତା ଗୋଟେ ହେଲା, ସେଠି ଅନେକ ଗୁଡ଼ିଏ ଜନସ୍ୱାର୍ଥ ହାନି ହେଲା। ଏଇଥିପାଇଁ ଚିଟଫଣ୍ଡ ସ୍କାମ୍ ତଦନ୍ତ ଆଗକୁ ଯାଇପାରିଲାନି, ଖଣି ସ୍କାମ୍ ଆଗକୁ ଯାଇପାରିଲାନି, ଦୋଷୀମାନେ ଦଣ୍ଡିତ ହେଲେ ନାହିଁ, ଯେଉଁ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ସେମାନେ ତାର ଫାଇଦା ଉଠେଇଲେ। ତ ବର୍ତ୍ତମାନ ଆପଣ ଦେଖିବେ ବହୁତ ଦିନ ପରେ ଯେତେବେଳେ ନିର୍ବାଚନ ସମୟ ଆସିଲା, ସେଇ ସମୟରେ ଆପଣ ଦେଖିବେ ଉଭୟ ଦଳ ଗୋଟେ ଆଲୋଚନା ହେଲା, ମେଣ୍ଟକୁ ଯାଉଛନ୍ତି। ତ ସମସ୍ତ କେବଳ ଓଡ଼ିଶାବାସୀ ନାହିଁ, ସମଗ୍ର ଭାରତବର୍ଷର ଲୋକମାନେ ଆଶ୍ଚର୍ଯ୍ୟ ହେଇଥିଲେ, how come two political rivals are joining hands together. ଏଇଟା ତ ଯେତେବେଳେ ଏଇ କଥା ଆଲୋଚନା ହେଉଥିଲା, ଯେତେବେଳେ ଜୋର ବହୁତ କଠୋର ସମାଲୋଚନା କଲେ ଲୋକମାନେ, ତାପରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯିଏ ରହିଛନ୍ତି ବର୍ତ୍ତମାନ ସଭାପତି, ସିଏ ଏ ମେଣ୍ଟକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ବର୍ତ୍ତମାନ ଆଶା କରାଯାଉଥିଲା ଯେ ମେଣ୍ଟ ଭାଙ୍ଗିଲା ପରେ ଅମିତ ଶାହ ଯିଏ ଆସୁଛନ୍ତି ଓଡ଼ିଶା, will he really speak against or ଏମିତି କିଛି କହିବେ କି ଯାହାକୁ ତାଙ୍କର କର୍ମୀ ନେତାମାନଙ୍କୁ ଗୋଟେ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ଯେ ଲଢ଼ିବା ପାଇଁ? ତ କାଲି ସିଏ ସେଇ ନେଇକରି ଆସିଛନ୍ତି। ଏ ଯେଉଁ ତାଙ୍କ ଭିତରେ ଯେଉଁ ଥିଲା ଗୋଟେ ଫ୍ରେଣ୍ଡସିପ୍ର ଫେଜ୍, ତାର ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରିଛନ୍ତି। ପ୍ରକୃତରେ ଟାଣିଛନ୍ତି କି ନ ଟାଣିଛନ୍ତି ସମୟ କହିବ, କିନ୍ତୁ ଗୋଟେ ଯୁଦ୍ଧ ପୂର୍ବରୁ ଗୋଟେ ବାର୍ତ୍ତା ଦେବାର ଗୋଟେ ଆବଶ୍ୟକତା ଅଛି, ସେ ବାର୍ତ୍ତାଟା ସେ ଦେଇଛନ୍ତି। ଏବଂ ସେ ଖୋଲାଖୋଲି ଯେଉଁ କଥା ଆଲୋଚନା ହେଉଛି, ଏଠି ଅଫିସର ରାଜ ଚାଲିଛି, ସେ ଅଫିସର ରାଜ କଥା କହିଛନ୍ତି। 4-5 ଜଣ ବ୍ୟୁରୋକ୍ରାଟ ଏଠି ଶାସନ କରୁଛନ୍ତି। ନବୀନଙ୍କର ଓଡ଼ିଆ ଯେଉଁ ମାନେ ନ କହିପାରିବା କଥା, ଯେଉଁଟା ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଶା ସାହିତ୍ୟ ବୁଝି ନ ପାରିବା, ନ କହିପାରିବା, ତାକୁ ପାଟ୍ରୋନାଇଜ ନ କରିବା କଥା, ଆକୁ ବି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତ ସାମଗ୍ରିକ ଭାବରେ ଯଦି ଆମେ କହିବା, ତାହେଲେ ସିଏ ଯେତିକି ଫାୟାର ପାୱାର ଆଶା କରୁଥିଲା ତାଙ୍କର ଦଳ ତାଙ୍କଠାରୁ, ତାଙ୍କ ଦଳର କର୍ମୀମାନେ, ନେତାମାନେ, ସେଇ ଫାୟାର ପାୱାର ଅର୍ଥାତ୍ ସେଇ ଆକ୍ରମଣାତ୍ମକ ଉପାଦାନ ସିଏ ଛାଡ଼ିଛନ୍ତି କାଲି। ମାନେ ଆପଣ କହିପାରିବେ ଆକ୍ରମଣାତ୍ମକ ଅସ୍ତ୍ର ସିଏ ଛାଡ଼ିଛନ୍ତି, କିନ୍ତୁ ସେଇ ଅସ୍ତ୍ରକୁ ପ୍ରୟୋଗ କରିକିରି ଲୋକମାନଙ୍କ ମନର ଜିଣିବା ପାଇଁ, ମନମାନ କିଣିବା ପାଇଁ, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯେଉଁ ହ୍ୟୁମାନ୍ ଷ୍ଟ୍ରକ୍ଚର ଦରକାର, ଯେଉଁ ମାନବୀୟ ଭିତ୍ତିଭୂମି ଦରକାର, ଅର୍ଥାତ୍ ଯେଉଁ କର୍ମୀ ଦରକାର ତୃଣମୂଳ ସ୍ତରରେ, ସେଇଟା ଭାରତୀୟ ଜନତା ପାର୍ଟି ପାଖରେ ଏତିକି ନାହିଁ ଏବଂ ସମୟ ବି ନାହିଁ ସେଇ ମ୍ୟାନ୍ ପାୱାରକୁ ସୃଷ୍ଟି କରିବା ପାଇଁ। ତ ଏଭଳି ପରିସ୍ଥିତିରେ ଦଳ କିଭଳି ସୃଷ୍ଟି କରୁଛି ସେ ମ୍ୟାନ୍ ପାୱାର, କିଭଳି ସେ ହ୍ୟୁମାନ୍ ଷ୍ଟ୍ରକ୍ଚର ତିଆରି କରୁଛି, ତାକୁ ଦେଖିବାର କଥା। କିନ୍ତୁ ନୋ ଡାଉଟ୍ ଆମେ ଏତିକି କହିପାରିବା, ଯେଉଁ ଆମ୍ବିଗ୍ୟୁଟି ରହିଥିଲା, ଯେଉଁ ଗୋଟାଏ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯେମିତି ସୈନ୍ୟମାନଙ୍କୁ ଆପଣଙ୍କର ସେନାପତି ଯେମିତି ଉତ୍ସାହିତ କରନ୍ତି, ଯେମିତି ତାଙ୍କୁ ମାନେ ବିଭିନ୍ନ ପ୍ରକାର ତାଙ୍କର ବ୍ଲଡକୁ ତତେଇବା ପାଇଁ ଚେଷ୍ଟା କରନ୍ତି, ସେମିତି ତାଙ୍କର ବିଜେପିର ସୈନ୍ୟ ସାମନ୍ତମାନଙ୍କୁ ସେ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ କଥା, that must be reflected in the activities of the state leaders. ସେମାନେ ଷ୍ଟେଟ୍ ଲିଡର୍ସ ମଧ୍ୟ କୌଣସି ନା କୌଣସି ପ୍ରକାର ଚାପରେ ଚେପା ହେଇକିରି ରହିଥିଲେ। ତ ଯଦି ସେମାନେ ଦୁର୍ନୀତି ବିରୋଧରେ ଗୋଟେ ବେସାଲି ସ୍ୱର ନ ଉଠାନ୍ତି, ଯେଉଁ ଅନ୍ୟାୟ ଅନୀତି ଆ ଭିତରେ ସେମାନେ ପ୍ରସଙ୍ଗ ଉଠେଇଥିଲେ ତାକୁ ପୁଣି ଥରେ ସାମ୍ନାକୁ ଆଣିକିରି ସରକାରଙ୍କୁ ଘେରିବାକୁ ଚେଷ୍ଟା ନ କରନ୍ତି, ସେ ତାର କିଛି ପ୍ରଭାବ ପଡ଼ିବନି। କାରଣ ଆଜି ଏବେକା ଡେଟ୍ରେ ବି ମଧ୍ୟ ଆମେ କହିପାରିବା, ବିଜେଡ଼ିର ଯେଉଁ ହ୍ୟୁମାନ୍ ଷ୍ଟ୍ରକ୍ଚର ଅଛି ତୃଣମୂଳ ପର୍ଯ୍ୟନ୍ତ, ଉପରୁ ତୃଣମୂଳ ପର୍ଯ୍ୟନ୍ତ, ସେ ଗୋଟେ ଅଭେଦ୍ୟ ଦୁର୍ଗ, ତାକୁ ଭାଙ୍ଗିବା ବହୁତ କଷ୍ଟ। ବିଜେଡି ଗୋଟେ ମହାଦ୍ରୁମ ହେଇକିରି ତିଆରି ହେଇସାରିଛି, ତା ଚେର ଉପାଡ଼ି ଫିଙ୍ଗିବା ବହୁତ କଷ୍ଟ। କାରଣ ଆ ଭିତରେ 25 ବର୍ଷ ଧରିକିରି ବିଭିନ୍ନ ଯୋଜନାରେ, ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ ଲୋକମାନେ ଯୋଡ଼ି ହେଇଛନ୍ତି, ତାର ଫାଇଦା ପାଉଛନ୍ତି, ତାର ଉପଭୋକ୍ତା ପାଲଟି ଯାଇଛନ୍ତି। ସେମାନେ ଚାହିଁବେନି ଯେ ଯେଉଁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମର ଫାଇଦା ନେଇଛନ୍ତି, ବିଭିନ୍ନ ଯୋଜନାର ଫାଇଦା ନେଇଛନ୍ତି, ତାର ଗୋଟେ ଘାଟା ହଉ, ସେମାନେ ତାକୁ କେବେ ଚାହିଁବେ ନାହିଁ। ତ ସେଠି ଏବଂ ତାଙ୍କର ଯେଉଁ ୱାର୍କର୍ସ ଆପଣ ଦେଖିବେ ତୃଣମୂଳ ସ୍ତରରେ ବହୁତ ୱାର୍କର୍ସ ଅଛନ୍ତି, ଯେଉଁମାନେ ବୁଥରୁ ଲୋକଙ୍କୁ ନେଇକରି ମାନେ ଘରୁ ବୁଥକୁ ନେବେ ଭୋଟର୍ସ ମାନଙ୍କୁ, ପୁଣି ଆଣି ଛାଡ଼ିବା ବ୍ୟବସ୍ଥା ଅଛି। ତ ଏଭଳି ଗୋଟେ ସୁଶୃଙ୍ଖଳିତ ସୁଦୃଢ଼ ଓ ହ୍ୟୁମାନ ଷ୍ଟ୍ରକ୍ଚରକୁ ଲଢ଼ି ମାନେ ଭାଙ୍ଗିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜୋରଦାର ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ। ଯେତିକି ଅମିତ ଶାହ କରିଛନ୍ତି, ଆଉ ଯେଉଁ ଲିଡର ମାନେ ଆସୁଛନ୍ତି, ଯଦି ସେଇ ଅମିତ ଶାହ ଯୋଉଠି ଛାଡ଼ିଛନ୍ତି ସେମାନେ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବେ, ତାହେଲେ ମାହୋଲ କ୍ରିଏଟ୍ କରିବ। ଗୋଟାଏ ଯେମିତି ଆପଣ ଦେଖିବେ ଝଡ଼ ଯେତେବେଳେ ଆସିଲେ ଯେତେ ବଡ଼ ବିଶାଳ ଦ୍ରୁମ ହଉ ସେଇଟା ଉପୁଡ଼ିଯାଏ। ଆପଣ ଯେତେ ଗୋଟେ ସୁଦୃଢ଼ ସଂଗଠନ ଥାଉ ନା କାହିଁକି ଗୋଟେ ରାଜନୈତିକ ଦଳର, ତା ବିରୋଧରେ ଆପଣ ଯଦି ଗୋଟେ ମାହୋଲ ତିଆରି କରିପାରିବେ ଝଡ଼ ଭଳି, ତାହେଲେ ସେ ଯାଇକରି ସେ ଦ୍ରୁମକୁ ଉପାଡ଼ି ପାରିବ। ନହେଲେ ବିଜୁ ଜନତା ଦଳର ଜଡ଼ ଉପୁଡ଼ିବା ଏତେ ସହଜ ନୁହେଁ।
ସାର୍, ଆମେ ପୂର୍ବରୁ ଶୁଣୁଥିଲୁ କି ଯଦି ଅମିତ ଶାହଙ୍କ ଭଏସ ଯାହା ହବ, ମୋଦିଙ୍କ ଭଏସ ତାହା ହିଁ ହବ। ତ ମୋଦି ଆଉ ଯୋଉ ଚର୍ଚ୍ଚା ହଉଥିଲା ମୋଦି ଏବଂ ନବୀନଙ୍କର ଗୋଟେ ଭଲ ସମ୍ପର୍କ ରହିଛି, ସୁସମ୍ପର୍କ ରହିଛି, କୋଉଠି ନା କୋଉଠି ଏଇ ସମ୍ପର୍କ ଭାଙ୍ଗି ଯାଇଛି।
ରାଜନୀତିରେ ସେ ସମ୍ପର୍କ କିଛି ନଥାଏ। ଆଜି ରାଜନୀତିରେ ବର୍ତ୍ତମାନର ସକାଳର ମାନେ ଆପଣଙ୍କର ସୂର୍ଯ୍ୟୋଦୟର ସମ୍ପର୍କ ଆପଣଙ୍କର 10ଟା ବେଳକୁ ନଥିବ, 10ଟା ବେଳର ସମ୍ପର୍କ ମଧ୍ୟାହ୍ନକୁ ନଥିବ, ମଧ୍ୟାହ୍ନର ସମ୍ପର୍କ ଅପରାହ୍ନ ନଥିବ, ଅପରାହ୍ନର ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନଥିବ। ତେଣୁକରି ପଲିଟିକ୍ସରେ ଆପଣ nobody is a permanent friend, nobody is a permanent foe or enemy. ତ କେହି ଏଠି ଚିର ଶତ୍ରୁ ନୁହନ୍ତି, କେହି ଚିର ବନ୍ଧୁ ନୁହନ୍ତି। ଏବଂ ଆଉ ଗୋଟେ ସବୁବେଳେ ଗୋଟେ କଥା ପଲିଟିକାଲ ସାଇନ୍ସରେ ପଢ଼ିଛେ, politics makes strange bedfellows. ଅର୍ଥାତ୍ ଆପଣଙ୍କର ମାନେ ପଲିଟିକ୍ସରେ ଆପଣଙ୍କର ଗୋଟେ ଅସ୍ୱାଭାବିକ ଭାବରେ ଆପଣ ଗୋଟେ ଲୋକ ଆପଣଙ୍କର ମିତ୍ର ହେଇପାରେ। ତ ସେଠି ଆପଣଙ୍କର ସ୍ୱାଭାବିକ ଭାବରେ ଗୋଟେ ମିତ୍ରକୁ ଆପଣ ଦୂରେଇ ଦେବେ, ଅସ୍ୱାଭାବିକ ଭାବରେ ଗୋଟେ ଶତ୍ରୁକୁ ଆପଣ ଆପଣେଇବେ, କାରଣ ରାଜନୀତିର ଆବଶ୍ୟକତା ନେଇକରି। ତେଣୁକରି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଆପଣଙ୍କର ପାଖାପାଖି ଯଦି 2009ରୁ ଏ ହେଲା 2024, 15 ବର୍ଷ ଧରିକି ସଂଘର୍ଷ କରୁଛି ଗୋଟେ ଭଲ ପୋଜିସନକୁ ଆସିବାକୁ, ନବୀନ ତାକୁ ବାଟ ଛାଡ଼ୁ ନାହାନ୍ତି। ତ how long a political party like Bharatiya Janata Party ଆକୁ କେବେ ଗ୍ରହଣ କରିପାରିବ ନାହିଁ। ଏବଂ ରାଜନୀତିରେ ସବୁବେଳେ ଗୋଟେ ଦଳ ଗୋଟେ ଅପରଚୁନ୍ ଟାଇମକୁ ବା ଗୋଟେ ଅପରଚ୍ୟୁନିଟିକୁ ମାନେ ଅପେକ୍ଷା କରିଥାଏ, ଯେତେବେଳେ ସେ ମିତ୍ର ହେଇଥାଉ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥାଉ, ତାକୁ ଚାପି ଦେଇକିରି ଉପରକୁ ଉଠିବା ପାଇଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ସେଇ ଷ୍ଟେଜରେ ଅଛି। ଆପଣଙ୍କର ବିଜୁ ଜନତା ଦଳକୁ ଚାପଗ୍ରସ୍ତ କରି ଉପରକୁ ଯିବାକୁ ଚାହୁଁଛି। ଯେମିତି ମହାରାଷ୍ଟ୍ରରେ ଯୋଉଠି ଆପଣଙ୍କର ଶିବସେନାର ହାତ ଧରିକି ମହାରାଷ୍ଟ୍ର ରାଜନୀତିରେ ପାଦ ଥାପିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସମୟ ଆସିଲା ଶିବସେନା ଠାରୁ ଆଗକୁ ଗଲା ଏବଂ ଶିବସେନାକୁ ଫାଳ ଫାଳ କରିଦେଲା। ତେଣୁକରି ଆପଣ ତାମିଲନାଡୁରେ ଦେଖିବେ ସେମିତି AIDM ସହିତ ଥିଲା, AIDM କତିରୁ ବର୍ତ୍ତମାନ ବାହାରିକିରି ବର୍ତ୍ତମାନ ନିଜସ୍ୱ ଶକ୍ତିରେ ଯିବାକୁ ଯାଉଛି। କେରଳରେ ନିଜସ୍ୱ ଶକ୍ତିରେ ଯିବାକୁ ଯାଉଛି, ତେଲେଙ୍ଗାନାରେ ନିଜସ୍ୱ ଶକ୍ତିରେ ଆଗକୁ ବଢ଼ିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଇତିହାସକୁ ଯିଏ ଷ୍ଟଡି କରିବ ସେ ଏକଥା ଭଲ ଭାବରେ ସେ ଜାଣିପାରିବ ଯେ ଭାରତୀୟ ଜନତା ପାର୍ଟି, ଆପଣ ବିହାରରେ ବି ସେୟା, ଭାରତୀୟ ଜନତା ପାର୍ଟି କି ଗୋଟେ ରାଜ୍ୟରେ ପାଦ ଥାପିବାକୁ ହେଲେ ସେଠିକାର ସହାୟତା ନିଏ ଏବଂ ଧୀରେ ଧୀରେ ଯେତେବେଳେ ତା ପାଦଟା ଜୋର କରି ଲାଗିଯାଏ ସେଠି କ'ଣ କରେ, ସେ ଯେଉଁ ସ୍ଥାନୀୟ ଶକ୍ତି ଥାନ୍ତି ତାଙ୍କୁ ନିଷ୍କ୍ରିୟ କରିକିରି ନିଜକୁ ତା ନିଜର ଏକାଧିପତ୍ୟ ଜାହିର କରିବାକୁ ଚେଷ୍ଟା କରିଥାଏ। ଯେଉଁଟା ରାଜନୀତିରେ ଆପଣ ଏଇଟା ବାହାର ନୀତିରେ ଏଇଟା ଅସ୍ୱାଭାବିକ ଲାଗିଥିଲେ ମଧ୍ୟ ଆମେ ପଢ଼ିଛେ everything is fair in love, war and politics. ତେଣୁକରି ଭାରତୀୟ ଜନତା ପାର୍ଟି ସେଇ ପ୍ରିନ୍ସିପଲରେ ବିଶ୍ୱାସ କରେ ଯେ this is also fair in politics.